ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ତରଫରୁ ପ୍ରସ୍ତୁତି କରି ଚାଲିଥିବେ। 2025ରେ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଭେକେନ୍ସି ଆସିଯାଇଛି, ଯାହାକି 197ଟି ଭେକେନ୍ସି। ଏଥିରେ ଆପଣମାନଙ୍କର ଯଦି କେବଳ 10th pass କରିଛନ୍ତି କିମ୍ବା ITI pass କରିଛନ୍ତି କିମ୍ବା ଡିପ୍ଲୋମା ପାସ୍ କରିଛନ୍ତି ବା କୌଣସି ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଛନ୍ତି, ତେବେ ଇଲିଜିବଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ଏବଂ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି। ଆପଣଙ୍କ ଜବ୍ ଲୋକେସନ୍ଟି ମଧ୍ୟ ଓଡ଼ିଶାରେ ହିଁ ରହିବ। ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ। ଆସନ୍ତୁ ଡିଟେଲ୍ସ ଭାବରେ ଆଲୋଚନା କରିବା। ଏହାର ଥିଲା ଏଇଟା ସର୍ଟ ନୋଟିଫିକେସନ୍ଟି। ଏଥିରେ କ୍ରାଇଟେରିଆ କ'ଣ ସବୁ ରହୁଛି, ଆସନ୍ତୁ ମୁଁ ଡିଟେଲ୍ସ ଭାବରେ ଦେଖିଦେଉଛି। ଅର୍ଗାନାଇଜେସନ୍ କିଏ କରୁଛି ନା ଅର୍ଗାନାଇଜେସନ୍ ଆମର ସେଇ ଏଗ୍ରିକଲଚର ଡିପାର୍ଟମେଣ୍ଟ ହିଁ କରୁଛି। ପୋଷ୍ଟ ନେମ୍ ରହୁଛି ପିଅନ୍ ରହୁଛି, ଜୁନିୟର କ୍ଲର୍କ ରହୁଛି ଏବଂ ଅଦର ସବୁ ରହୁଛି। ଆପ୍ଲାଏ ଅଲ୍ ଓଡ଼ିଶା ପିଲାମାନେ କରିପାରିବେ, ଯାହାକି ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି ତେବେ ମଧ୍ୟ ଆପଣମାନେ କରିପାରିବେ। ତେବେ ରହୁଛି ଆପଣଙ୍କ ଜବ୍ ଲୋକେସନ୍ଟି କେଉଁଠାରେ ରହିବ? ଦେଖନ୍ତୁ, ଜବ୍ ଲୋକେସନ୍ଟି କହିବାକୁ ଗଲେ ଏଇ ଓଡ଼ିଶା ଭିତରେ ରହିବ। ତେଣୁ ଏଥିରେ ଭେକେନ୍ସି କେତେ ଅଛି ନା ଭେକେନ୍ସି ଆପଣଙ୍କର 197ଟି ରହୁଛି ଏବଂ ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି। ଦେଖନ୍ତୁ, ସ୍ୟାଲେରୀ କହିବାକୁ ଗଲେ ଆପଣଙ୍କର 15,000ରୁ ଷ୍ଟାର୍ଟିଂ ହେଉଛି, 1,12,400 ଟଙ୍କା ହେଉଛି ଆପଣଙ୍କର ପାର୍ ମନ୍ଥ ଆପଣମାନେ ସ୍ୟାଲେରୀଟି ପାଇପାରିବେ। ଏବଂ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ଡିପ୍ଲୋମା କିମ୍ବା ITI ବା 10th ଯଦି ପାସ୍ କରୁଛନ୍ତି, ଆପଣମାନେ ଇଲିଜିବୁଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ତେବେ ଲାଷ୍ଟ ଡେଟ୍ କେବେ ରହୁଛି ନା ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 24/12/2025 ହେଉଛି ତା'ର ଲାଷ୍ଟ ଡେଟ୍ ରହୁଛି। ଏବଂ ଅଫିସିଆଲ ୱେବସାଇଟ୍ ରହୁଛି, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ vnmkv.ac.in ସାଇଟ୍ରେ ଆପଣମାନେ ଯାଇକି ମଧ୍ୟ ଭିଜିଟ୍ କରିକି ଦେଖିପାରିବେ। ଏବଂ ଏଜ୍ ଡେଟ୍ରେ କହିବାକୁ ଗଲେ, ଦେଖନ୍ତୁ, ଏଜ୍ କହିବାକୁ ଗଲେ ଆପଣଙ୍କର ମିନିମମ୍ ଏଜ୍ ହେଉଛି 18 ବର୍ଷ। ମିନିମମ୍ ଏଜ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବର୍ଷ ହେଇଥିଲେ ମଧ୍ୟ ଆପଣମାନେ ଇଲିଜିବଲ୍ ହେଉଛନ୍ତି ପକାଇବା ପାଇଁ। ଏବଂ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ କହିବାକୁ ଗଲେ SC କିମ୍ବା ST ପିଲାମାନେ ଥିଲେ, SC ST ପିଲାମାନେ ଥିଲେ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି ଏବଂ OBC କ୍ୟାଟାଗୋରୀରେ ରହୁଛନ୍ତି ଯେଉଁମାନେ, ସେମାନେ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। ତେବେ ସିଲେକ୍ସନ୍ ପ୍ରୋସେସଟା କେମିତି ଯିବ? ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ଆପଣମାନଙ୍କର କମ୍ପ୍ୟୁଟର ବେସିକ୍ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ମାର୍ଫତରେ ଆପଣମାନେ ଜବ୍ଟି ପାଇପାରିବେ। ତେବେ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ ମଧ୍ୟ କହିଦେଉଛି। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି, ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହୋଇଛି 11/10/2025 ତାରିଖରୁ ଷ୍ଟାର୍ଟିଂ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ହେଉଛି 24/12/2025 ହେଉଛି ତା'ର ଲାଷ୍ଟ ଡେଟ୍। ଜବ୍ ଲୋକେସନ୍ ମଧ୍ୟ ଓଡ଼ିଶାରେ ହିଁ ରହିବ, ତେଣୁ ତେବେ ନିଜ ଘର ପାଖରେ ରହିବ। ତେଣୁ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତେବେ ଆପଣମାନେ ଏ ଫର୍ମଟି ମଧ୍ୟ ପକାଇପାରିବେ। ଅଫିସିଆଲ ୱେବସାଇଟ୍ ମଧ୍ୟ ମୁଁ ଆଉ ଥରେ ଦେଖିଦେଉଛି। ଦେଖନ୍ତୁ, ଏଇଟା ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଏଇ ଅଫିସିଆଲ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣମାନେ ଭିଜିଟ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏବଂ ଯଦି କୌଣସି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ। ସମସ୍ତ ଡାଉଟ୍ ଆପଣଙ୍କ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଏହା ଥିଲା ଅପଡ଼େଟ୍। ମୁଁ ଆଜି ଭିଡ଼ିଓଟିକୁ ବହୁତ ହେଲ୍ପ କରିଥିବ। ଯଦି ହେଲ୍ପ କରିଛି, ତେବେ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯଦି କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ମାଧ୍ୟମରେ ମୋତେ ପଚାରନ୍ତୁ। ମୁଁ ସମସ୍ତ ଡିଟେଲ୍ସ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। Thank you watching video. Jay Jagannath.